ଆମ ସହିତ ରାଜନୈତିକ ସମୀକ୍ଷକ ନୈମିଷା ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁ ସିଏକୁ ନେଇ ଗୋଟେ ସମୟରେ ଅନେକ ପ୍ରକାର ବିରୋଧ ଦେଖିବାକୁ ମିଳିଥିଲା, ବିରୋଧୀ ଏହାକୁ ବିରୋଧ କରୁଥିଲେ। ଆପଣ ଦେଖନ୍ତୁ, ହୁଏତ ଏହା ଆଇନରେ ପରିଣତ ହୋଇସାରିଥିଲା, କିନ୍ତୁ ଏନେଇ ବିଜ୍ଞପ୍ତି ଜାରି ହୋଇନଥିଲା। ଆଜି ତାକୁ ବାସ୍ତବ ରୂପ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଶରଣାର୍ଥୀମାନେ ଭାରତରେ ରହୁଛନ୍ତି, ଏ ଖବର ସେମାନଙ୍କୁ ଆଶ୍ୱସ୍ତି ଆଣିବ ନିଶ୍ଚିତ। ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆପଣ ଯଦି ମେଜର ଜିନିଷଟା ଏଠି ଦେଖିବେ, ସବୁଠୁ ବଡ ଜବାବ ତ ଏଇଟା ହଉଛି, ଆପଣ ମାଇନରିଟିଙ୍କ କଥା ଯେତେବେଳେ କହିଲେ କି ମୁସଲିମ ଭାରିକାଙ୍କୁ ପ୍ରୋଟେକ୍ସନ ମିଳୁନି, ଛଅଟା ମାଇନରିଟି ଯେଉଁମାନେ ହଉଛନ୍ତି ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ ଆଉ ଖ୍ରୀଷ୍ଟିଆନ, ତାଙ୍କ ପାଇଁ ପୁରା ଦେଶ ବିଦେଶରେ କୋଉଠି ବି ଗୋଟେ ସ୍ପେସିଫିକ କଣ୍ଟ୍ରି ନାହିଁ। ତାଙ୍କୁ ଇଣ୍ଡିଆ ହେଲା, ଭାରତ ହେଲା ପ୍ରଥମ ଦେଶ ଯୋଉଟା ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦଉଛି। ମୁସଲିମଙ୍କ ପାଇଁ ଆପଣ ଯାଆନ୍ତୁ, ସାଉଦି ଆରବ ଯାଆନ୍ତୁ, ପାକିସ୍ତାନ ଯାଆନ୍ତୁ, ଚାରିଆଡେ ଅଛି। ବଟ୍ ଏଇ ଯୋଉ ଛଅଟା ରିଲିଜନ, ତାଙ୍କର ତ କୋଉଠି ଦେଶ କଣ, ସବୁ ଜାଗାରେ ସେମାନେ ମାଇନରିଟି ଅଛନ୍ତି। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଏଇ ତିନିଟା ଦେଶରେ ତ ସବୁଠୁ ବେଶୀ ଆପଣ ଦେଖିବେ ଯେ ଅପରେସନ କୋଉଠି ହଉଛି, ଯୋଉଠି ସବୁଠୁ ବେଶୀ ଅପରେଟ କରିକି ତାଙ୍କୁ ମାରୁଛନ୍ତି, ପିଟୁଛନ୍ତି, କୋଉ ଦେଶରେ ହଉଛି? ଏଇ ତିନିଟା ଦେଶରେ ହଉଛି। ସେଟା କୋଉ ଜାଗାର ମାଇନରିଟି? ସେଠି ସେମାନେ ହିଁ ମାଇନରିଟି ଅଛନ୍ତି। ତାଙ୍କୁ ମାଇନରିଟି ମାନଙ୍କୁ ରକ୍ଷା କିଏ କରୁଛି? ଭାରତ କରୁଛି। ଏଇଟା ମେଜରିଟି ମାଇନରିଟିର ନୁହେଁ। ଏଇଟା ହଉଛି ଯୋଉମାନେ ସବୁଠୁ ବେଶୀ ଏତେ ବର୍ଷ ହେଲାଣି ଟର୍ଚର ହେଇ ଆସିଛନ୍ତି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଷ୍ଟେପଟା ନିଆଗଲା। ଆଉ ତାଠୁ ବେଶୀ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ରେଫ୍ୟୁଜି ମାନଙ୍କୁ, ଯୋଉଟା ଆପଣ ଦେଖିବେ, ରେଫ୍ୟୁଜି ମାନଙ୍କର ସୁରକ୍ଷା ପାଇଁ କରାଯାଇଛି। ଆଉ ସେଇ ଜାଗାରେ ଆମେ ଯଦି କହିବା କି ମୁସଲିମକୁ ଏକ୍ସକ୍ଲୁଡ କରିଦିଆଗଲା, ତାହେଲେ ତ ଆଫଗାନିସ୍ତାନଠୁ ନେଇକି ସିରିଆ ଯାକେ ଦେଖିବା, ସେଇଟା ତ ତାଙ୍କରି ରାଜ୍ୟ ଅଲରେଡି ଅଛି ନା। ତାହେଲେ ଏଇଟା ବି ତ ଠିକ ହବନି କହିବା ପାଇଁ।
ତେବେ ମ୍ୟାଡାମ, ଯାହା ଆପଣ କହୁଥିଲେ ଯେ ଯେଉଁ ଶରଣାର୍ଥୀମାନେ ରହିଛନ୍ତି ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଆଇନକୁ କେନ୍ଦ୍ର ସରକାର ଲାଗୁ କଲେ, କିନ୍ତୁ ଏଠାରେ ଯେଉଁ ମୁସଲିମ କଥା ବାରମ୍ବାର ବିରୋଧୀ ଉଠାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରଖି ଜାଣି ଜାଣି ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି ନା ହୁଏତ ଆପଣ ଜାଣିଥିବେ ହିନ୍ଦୁ ସହିତ ମୁସଲିମ ମଧ୍ୟ ବେଶ ସୁରକ୍ଷିତ ଭାରତରେ?
ନିହାତି ଭାବରେ ଆପଣ ଯଦି ଦେଖିବେ, ମତେ ଆପଣ ଏଇଟା କୁହନ୍ତୁ କି କିଏ ଅପୋଜ କରୁଛି? ମୁସଲିମ ମାନେ ନିଜେ ଅପୋଜ କରୁଛନ୍ତି ନା ତାଙ୍କ ନାଁରେ କିଛି ଲୋକ ନେଇକି ସେଟା କରୁଛନ୍ତି? କୋଉମାନେ କରୁଛନ୍ତି ଦେଖିବା ପାଇଁ ଗଲେ, ଆପଣ ଯଦି ଦେଖିବେ, ସର୍ଭେ ଥିଲା ଇଣ୍ଡିଆ ଟୁରେ, ସେଥିରେ ଇଣ୍ଡିଆନ ମୁସଲିମ ଯୋଉଟା କି 26 ରୁ 18%, ସେମାନେ ଫେଭରରେ ସପୋର୍ଟ କରିଥିଲେ ଏ ଆକ୍ଟର। କଂଗ୍ରେସ କି କୋଉ ବି ଗୋଟେ ପଲିଟିକାଲ ଦଳ, ସେଇଟା କେବେ ମୁସଲିମର ଭଏସ ନୁହେଁ। ଆପଣ ଯାଇକି ରାସ୍ତାରେ ପଚାରନ୍ତୁ ମୁସଲିମ ମାନଙ୍କୁ, ତାଙ୍କର କଣ ଜବାବ ଅଛି ଏ ବିଷୟରେ? ଗୋଟେ ଢିଣ୍ଡୋରା ପିଟିକି ଯୋଉ ପାର୍ଟି ଚାଲି ଆସୁଛି ଏତେ ବର୍ଷ ହେଲାଣି ମାଇନରିଟି ଅପିସମେଣ୍ଟ ନାଁରେ, ଆମେ କଂଗ୍ରେସକୁ ମୁସଲିମ ଭରିକାଙ୍କ ସ୍ପୋକ୍ସ ପର୍ସନ ଦେଇପାରିବାନି। ସେମାନେ ଭାରତର ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତର ସୋସିଆଲ ଫାବ୍ରିକ ହେଲା ସେକ୍ୟୁଲାରିଜମ, ସେଠି ତ ମୁସଲିମ ମାନେ ନିଜେ ସପୋର୍ଟ କରୁଛନ୍ତି ଏ ଆକ୍ଟକୁ, ତ ତାଙ୍କ ପାଇଁ ଏମାନେ କାହିଁ ମାଉଥ ପିସ୍ ହେଇକି କହିବା ପାଇଁ ଆସୁଛନ୍ତି?
ନିହାତି ରୂପେ ଆଉ ଗୋଟିଏ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଯେଉଁମାନେ ପାକିସ୍ତାନରେ ଯେଉଁ ଭାରତୀୟମାନେ ରହୁଛନ୍ତି ବା ହିନ୍ଦୁସ୍ତାନୀ ରହୁଛନ୍ତି, ସେମାନଙ୍କୁ ଭିସା ମିଳିବା ହୁଏତ ସେତେଟା କଷ୍ଟ ହେଉନି, କିନ୍ତୁ ଯେଉଁ ପାକିସ୍ତାନୀମାନେ ଭାରତରେ ରହୁଛନ୍ତି ସେମାନଙ୍କୁ ଏଣିକି ସହଜରେ ଭିସା ମିଳିପାରିବ କି?
ଦେଖନ୍ତୁ, ଆପଣ ଯଦି କହିବେ ପାକିସ୍ତାନୀ ଲୋକଙ୍କୁ ଭିସା ମିଳିପାରିବ କି ନାହିଁ, ତାର ସେଇଥିରେ ଗୋଟିଏ ହିଁ ଜବାବ ଅଛି, ସେଟା ଫରେନ୍ ଆଫେୟାର୍ସରେ ଆସେ, ସେଟା ସିକ୍ୟୁରିଟି ରିଜନ ଉପରେ ଆସେ। ଆପଣ କାଲିକି ଦେଖିବେ ଯଦି ଆମର ଯେତିକି ଏଇଗୁଡା ଆସୁଛି, ଯେମିତି ଆଇଏସ୍ଆଇ ର ତାଙ୍କର ଏଜେଣ୍ଟ ପରିକା ଆସୁଛନ୍ତି କି ତାଙ୍କର ସ୍ପାଇ ଏଜେଣ୍ଟ ବି ଆସୁଛନ୍ତି, ସେମାନେ ଡାଇରେକ୍ଟଲି ପାକିସ୍ତାନ ଥ୍ରୁରୁ ଆସନ୍ତିନି, ସେମାନେ ଚାରିଆଡୁ ବୁଲି ବାଲିକି ଆସନ୍ତି। ଯୋଉଠି ଏଇଟା ସିକ୍ୟୁରିଟି କ୍ୱେଶ୍ଚିନ୍ ଉପରେ ଆସିଯାଉଛି, ସେଟା ଭିସାଠୁ ବେଶୀ କି ସେଟା ପାକିସ୍ତାନ ହଉ, ସେଟା ଆଫଗାନିସ୍ତାନ ହଉ କି ସେଟା ଚାଇନା ବି ହଉ, ନ୍ୟାସନାଲ ସିକ୍ୟୁରିଟି ଉପରେ ଯଦି ପ୍ରଶ୍ନ ଆସୁଛି, ସେଠି ଇଣ୍ଡିଆ ସବୁବେଳେ ନିଜର ସ୍ୱାର୍ଥଟା ଦେଖିବା ବହୁତ ଦରକାର ଆଣ୍ଡ ବହୁତ ହି ଉଚିତ। ଆଉ ସେଇ ଜାଗାରେ ମୁଁ ଦେଖିବିନି କି ସେଟା ହିନ୍ଦୁ ଥାଆନ୍ତୁ କି ମୁସଲିମ ଥାଆନ୍ତୁ, ସେଠି ଏଇଟା ହିଁ ଦେଖାଯିବ ସେ ଇଣ୍ଡିଆର ଶତ୍ରୁ ନା ଇଣ୍ଡିଆର ମିତ୍ର।
ନିହାତି ରୂପେ। ତେବେ ମ୍ୟାଡାମ, ଆଉ ଗୋଟିଏ କଥା ଯେ ଅନେକ ସମୟରେ ଯେଉଁ ଶରଣାର୍ଥୀମାନେ ନିର୍ଯାତିତ ହେଉଛନ୍ତି, ସେମାନେ ଭାରତକୁ କାହିଁକି ସୁରକ୍ଷିତ ବୋଲି ମନେ ଭାବୁଛନ୍ତି?
ଭାରତକୁ ସୁରକ୍ଷିତ, ଦେଖନ୍ତୁ, ଆପଣ ଯଦି ଦେଖିବେ, ଭାରତଠୁ ବେଶୀ ସୁରକ୍ଷିତ ଆଉ କୋଉ ଜାଗା ନାହିଁ। ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ କଣ ସିଚୁଏସନ ଅଛି। ମୁଁ ଦେଶର କମ୍ପାରିଜନ ତ ଆଣୁନି, ଇଣ୍ଡିଆ ହେଲା, ଭାରତ ହେଲା ସବୁଠୁ ବଡ ଯୋଉଟା ଆପଣ ଦେଖିବେ ଡେମୋକ୍ରେସି ପୁରା ଦେଶରେ। ଆପଣ ଭାରତରେ ହିଁ ବସିକି ଆଜି ଯଦି ଆମେ ସିଏଏ ଉପରେ ଡିବେଟ୍ କରିପାରୁଛେ, ସିଏଏ ଏନଆରସି ଉପରେ ଡିବେଟ୍ କରିପାରୁଛେ, ଆପଣ ଦେଖନ୍ତୁ ହେଲା ଶାହିନ ବାଗରେ ଲୋକ ଅଲରେଡି ଭିଡ ହେଇଯିବେନି ପ୍ରୋଟେଷ୍ଟ କରିବା ପାଇଁ। ଲ ପଛେ ପଢି ନଥିବେ, ବଟ୍ ପ୍ରୋଟେଷ୍ଟ କରିବା ପାଇଁ ଆସି ସାରିବେଣି। ଆପଣ କଂଗ୍ରେସ ଦଳରେ ଦେଖନ୍ତୁ, ସେମାନେ ବିଲ୍ଟା ମାନେ ଏଡେ ଲମ୍ବା ବିଲ୍ଟା ସେମାନେ ଅଧଘଣ୍ଟାରେ ପଢିଦେଲେ? ସେମାନେ ପଢି ନଥିବେ, ବଟ୍ ସେମାନେ ପ୍ରୋଟେଷ୍ଟ କରିବା ପାଇଁ ଆସି ସାରିଥିବେ। ଆଉ ସେଇ ଗୋଟିଏ ଫ୍ରିଡମଟା ଖାଲି ଆଉ ଖାଲି ଭାରତରେ ଅଛି। ଆଉ ସେଇଥିପାଇଁ ଆପଣ କୋଉ ବି ଦେଶ ବିଦେଶର ଯାଆନ୍ତୁ, ଲୋକମାନେ ଯୋଉମାନେ ବିନା କିଛି ସ୍ୱାର୍ଥରେ ଆସନ୍ତି, ସେମାନେ ଏଇଟା ହିଁ କହିବେ କି ଭାରତଠୁ ଭଲ ସେଫ୍ ଜାଗା ଆଉ ଡେମୋକ୍ରାଟିକ ଫ୍ରିଡମ ଅଫ ସ୍ପିଚ ଆଉ କୋଉ ଦେଶରେ ମିଳିବନି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ରାଜନୈତିକ ସମୀକ୍ଷକ ନୈମିଷା ମ୍ୟାଡାମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଯେଉଁ ଆଇନ 2019ରୁ ପାରିତ ହୋଇସାରିଛି, କେବେ ଏହା ବାସ୍ତବ ରୂପ ନେବ ତାକୁ ଯେତେବେଳେ ପୁରା ଦେଶବାସୀ ଅପେକ୍ଷା କରି ରହିଥିଲେ, ସେତେବେଳେ କିନ୍ତୁ ଏହାକୁ ବିରୋଧୀ ଗୋଟିଏ ମୁଖ୍ୟ ପ୍ରସଙ୍ଗ କରିଥିଲେ, କିନ୍ତୁ ବଡ଼ କଥା ହେଉଛି ନିର୍ବାଚନ ଆଗକୁ ରହୁଛି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘ 5 ବର୍ଷ ତଳୁ ଏହା ଆଇନରେ ପରିଣତ ହୋଇସାରିଥିବା ବେଳେ ଏହା ବାସ୍ତବ ରୂପ ନେଇଛି। ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆଜିଠାରୁ ଦେଶରେ ଏହି ସିଏଏ ଲାଗୁ ହୋଇଛି। ଏଣିକି ଭାରତରେ ଶରଣାର୍ଥୀମାନେ ଦେଶର ନାଗରିକତା ପାଇପାରିବେ।